ଜଟଣୀ ବିଧାନସଭା ଆସନ ପାଇଁ ସରପ୍ରାଇଜ୍ ଦେଲା କଂଗ୍ରେସ। ଶେଷ ମୁହୂର୍ତ୍ତରେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପରିବାରର କାହାକୁ ଟିକେଟ୍ ନ ଦେଇ ଦଳରେ ନୂଆ କରି ସାମିଲ ହୋଇଥିବା ସନ୍ତୋଷ ଜେନାଙ୍କୁ ପ୍ରାର୍ଥୀ ଘୋଷଣା କଲା। କିଛି ଦିନ ତଳେ କଂଗ୍ରେସ ଭବନରେ ମିଶ୍ରଣ ପର୍ବ ପୂର୍ବରୁ ସନ୍ତୋଷ ଜେନାଙ୍କୁ ଜୋରଦାର ବିରୋଧ କରିଥିଲେ ସୁର ରାଉତରାୟଙ୍କ ପୁତୁରା ସଂଗ୍ରାମ କେଶରୀ ରାଉତରାୟ, ଆଉ ନିଜକୁ କଂଗ୍ରେସ ଟିକେଟ୍ ଦାବିଦାର ଭାବେ ଘୋଷଣା କରିଥିଲେ। ହେଲେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସନ୍ତୋଷ ଜେନାଙ୍କ ନାଁକୁ ସାମ୍ନାକୁ ଆଣିଛି ଦଳ, ଯାହାକୁ ନେଇ ପୁଣି ଥରେ ବିଧାୟକ ସୁର ରାଉତରାୟଙ୍କ ଉପରେ ବର୍ଷିଛନ୍ତି ପୁତୁରା ସଂଗ୍ରାମ। ଜବାବରେ ସୁର କହିଛନ୍ତି, ଏଥିରେ ତାଙ୍କର କିଛି ଭୂମିକା ନାହିଁ।
କିଛି ଦିନ ତଳେ ଜଟଣୀ କଂଗ୍ରେସ ଟିକେଟକୁ ନେଇ ଇଏ ଥିଲା କଂଗ୍ରେସ ଭବନ ସାମ୍ନାର ଦୃଶ୍ୟ। ଜଟଣୀ ଟିକେଟକୁ ନେଇ ସରପ୍ରାଇଜ ଦେଲା କଂଗ୍ରେସ। ବାଦ ପଡ଼ିଲେ ସୁରଙ୍କ ପରିବାର ସଦସ୍ୟ, ସନ୍ତୋଷ ଜେନାଙ୍କୁ ମିଳିଲା ଟିକେଟ। ପଦାରେ ପଡ଼ିଲା ଜଟଣୀର କଂଗ୍ରେସ କଳି। ଜଟଣୀ ବିଧାନସଭା ପାଇଁ କଂଗ୍ରେସ ଟିକେଟ ହାତେଇଛନ୍ତି ସନ୍ତୋଷ ଜେନା। ଭୁବନେଶ୍ୱରରେ ମିଶ୍ରଣ ପର୍ବ ଫସର ଫାଟିବା ପରେ ଦିଲ୍ଲୀରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟି ହାତେଇଥିଲେ ହାତ ଟିକେଟ। ଜଟଣୀରେ ଆଶାୟୀ ଥିବା ଏକାଧିକ ପୁରୁଣା ନେତାଙ୍କୁ ବାଦ ଦେଇ ସନ୍ତୋଷ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ସନ୍ତୋଷଙ୍କୁ କଂଗ୍ରେସ ଟିକେଟ ମିଳିବା ପଛରେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କର ହାତ ଥିବା କୁହାଯାଉଛି। କାରଣ କିଛି ଦିନ ତଳେ ସନ୍ତୋଷଙ୍କୁ ମିଶ୍ରଣ ପର୍ବ ପାଇଁ କଂଗ୍ରେସ ଭବନକୁ ଆଣିଥିଲେ ସିଦ୍ଧାର୍ଥ। ଏହି ସମୟରେ କଂଗ୍ରେସରେ ସନ୍ତୋଷ ଜେନାଙ୍କ ମିଶ୍ରଣକୁ ବିରୋଧ କରିଥିଲେ ସୁର ରାଉତରାୟଙ୍କ ପୁତୁରା ତଥା ଜଟଣୀ କଂଗ୍ରେସରୁ ଟିକେଟ ଆଶାୟୀ ଥିବା ସଂଗ୍ରାମ କେଶରୀ ରାଉତରାୟ। ପରଦିନ ସଂଗ୍ରାମକୁ ବିରୋଧ କରିବା ସହିତ କଂଗ୍ରେସ ଭବନ ଆସି ଜଟଣୀ ପାଇଁ ଟିକେଟ ଦାବିଦାରୀ ପେଶ କରିଥିଲେ ସୁରଙ୍କ ଅନ୍ୟତମ ସମର୍ଥକ ଅଶୋକ ମଙ୍ଗରାଜ। ଏସବୁ ଭିତରେ ଏବେ ଯେତେବେଳେ ସନ୍ତୋଷ ଜେନାଙ୍କୁ ଦଳ ଟିକେଟ ଦେଇଛି, ସେତେବେଳେ ପୁଣି ବର୍ଷିଛନ୍ତି ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ। କିନ୍ତୁ ସୁରଙ୍କ କହିବା କଥା, ଏଥିରେ ତାଙ୍କର କିଛି ବି ହାତ ନାହିଁ। ଅନ୍ୟତମ ଆଶାୟୀ ଅଶୋକ ମଙ୍ଗରାଜ କିନ୍ତୁ କହିଛନ୍ତି ଯେ କଂଗ୍ରେସ ପ୍ରାର୍ଥୀଙ୍କୁ ସେ ସମର୍ଥନ କରିବେ।
ସେ କଂଗ୍ରେସର କର୍ମୀ କି ଜାଣିନି, କଂଗ୍ରେସର ପରିବାର ବାବଦରେ ଜାଣିନି। ସିଏ ହଠାତ୍ ଆଉଛି, 48 ଘଣ୍ଟା ଭିତରେ କେଉଁଠି ମିଶୁଛି, ଟିକେଟ୍ ତାର ଡିକ୍ଲେୟାର ହେଉଛି। 32-33 ଦିନ ରହିଲା ଇଲେକ୍ସନ। ତା ମାନେ କଂଗ୍ରେସର ଯେଉଁ ନେତୃମଣ୍ଡଳୀ ରହିଲା, ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ଏ ଯେଉଁ ପୋଗମନର ଆପ୍ ଖୋଲା ଯାଇଥିଲା କ'ଣ ପାଇଁ?
ଆଉ ମୁଁ କେମିତି କହିବି? AIC ତାକୁ ଦେଇଛି। ତାପରେ ମୋ ବଡ଼ ପୁଅ ହେଉଛି ସେଥିରେ ପେଣ୍ଡି ଗରାଖ, ସିଏ ସନ୍ତୋଷ ଜେନା କିଏ? ତାକୁ ବଡ଼ ପୁଅ ସିଦ୍ଧାର୍ଥ ନେଇଛି ଆସିଲା କଂଗ୍ରେସକୁ। ଆର ପୁତୁରା ଗୋଡ଼େଇଲା, ସେ ପଳେଇଲେ। ସେ ଦିଲ୍ଲୀରେ ପୁଅର ଅଜୟ କୁମାର ଟିକେ ଭଲ ସମ୍ପର୍କ ବଢ଼ିଯାଇଛି। ସେ ପୁଅ ବସିକି ସେଇଠି ରହିଛନ୍ତି ସେ।
ଦଳୀୟ ନିଷ୍ପତ୍ତି ନେଇଛନ୍ତି ଆଉ ଜଣେ ଯୋଗ୍ୟ ବ୍ୟକ୍ତିକି ପ୍ରାର୍ଥୀ କରିଛନ୍ତି। ସେ କୌଣସି ପରିସ୍ଥିତିରେ ଆଲୋଚନା କରି ପ୍ରାର୍ଥୀ କରିଛନ୍ତି। ଯାହା ଚିନ୍ତା କରି କରିଛନ୍ତି, ହୁଏତ କଂଗ୍ରେସ ଦଳ ପାଇଁ ଭଲ ହେଇପାରେ, ତାକୁ ବି ଅସ୍ୱୀକାର କରିହେବ ନାହିଁ।
ଜଟଣୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇଥିବା ସନ୍ତୋଷ ଜେନା 2019ରେ ବିଜେପି ଟିକେଟ ପାଇଁ ଆଶାୟୀ ଥିଲେ। ବିଜେପି ଟିକେଟ ନ ଦେବାରୁ ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗ ଦେଇଥିଲେ। ଏହାର କିଛି ଦିନ ପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ତାଙ୍କୁ ଦଳରୁ ବିଦା କରିଥିଲା। ଏବେ ପୁଣି ଟିକେଟ ଆଶାରେ ବିଜେପିରେ ସାମିଲ ହୋଇଥିଲେ ସନ୍ତୋଷ ଜେନା। କିନ୍ତୁ ବିଜେପି ଜଟଣୀରେ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ କଂଗ୍ରେସ ମୁହାଁ ହୋଇଥିଲେ ସନ୍ତୋଷ। ଆଉ ନାଟକୀୟ ଢଙ୍ଗରେ କଂଗ୍ରେସରେ ସାମିଲ ହୋଇ ଟିକେଟ ହାତେଇବାର ସକ୍ଷମ ହୋଇଛନ୍ତି। ଏବେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ କଂଗ୍ରେସ ଗୁରୁତ୍ୱ ଦେଇଛି ବୋଲି କହିଛନ୍ତି ପିସିସି ସଭାପତି।
ସେ ଦିଲ୍ଲୀରେ ଯାଇକରି ମିଶିଥିଲେ, ଦିଲ୍ଲୀରେ ମିଶିକରି ଆସିଥିଲେ ଏବଂ ସେ ବିଷୟରେ ଯେଉଁଟା ବି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଅଛି, ସେଇଟା ପାର୍ଟି ଆଫେୟାର୍ସ କଥା, ଆମେ ପାର୍ଟି ଭିତରେ ଆଲୋଚନା କରୁ।
ଜଟଣୀରେ ଏବେ ତ୍ରିମୁଖୀ ଲଢ଼େଇ ହେବ। କଂଗ୍ରେସରୁ ସନ୍ତୋଷ ଜେନା, ବିଜେପିରୁ ବିଶ୍ୱରଞ୍ଜନ ବଡ଼ଜେନା ଓ ବିଜେଡିରୁ ବିଭୂତି ବଳବନ୍ତରାୟଙ୍କ ଭିତରେ ହେବ ଫାଇଟ୍। ସୁରଙ୍କ ସାନପୁଅ ମନ୍ମଥ ରାଉତରାୟ ବିଜେଡିରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ଜଟଣୀରେ କଂଗ୍ରେସ ଭୋଟ ଉପରେ ଆଉ ଭରସା କରିପାରିବେ ତ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନା? ସେପଟେ ଜଟଣୀ କଂଗ୍ରେସରେ ସଂଗ୍ରାମଙ୍କ ବିଦ୍ରୋହ ଦଳ ପାଇଁ ମହଙ୍ଗା ପଡ଼ିପାରେ। ଜଟଣୀରୁ ଶ୍ରୀକାନ୍ତ ପ୍ରଧାନଙ୍କ ସହିତ ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।